ସାରା ରାଜ୍ୟରେ ଏବେ ଖଣ୍ଡପଡ଼ା ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଟିକେଟ୍ କଟି ସାରିଥିବା ବେଳେ ବିଜେଡି ଟିକେଟକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ପୁଣି ଥରେ ବିଧାୟକ ହେବା ପାଇଁ ଅନୁଭବ ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ପାୱାରଫୁଲ କୋଟରୀ ସହ ଥିବାରୁ ତାଙ୍କୁ ହିଁ ଟିକେଟ୍ ମିଳିବ ବୋଲି ତାଙ୍କ ସମର୍ଥକମାନେ ଆଶା ବାନ୍ଧିଛନ୍ତି। କିନ୍ତୁ ଖଣ୍ଡପଡ଼ାର ରାଜନୈତିକ ଚିତ୍ର ଅସ୍ପଷ୍ଟ ରହିଛି। ଅନୁଭବ ଟିକେଟ୍ ପାଇବେ ବୋଲି ନିଶ୍ଚିତ ଥିଲେ ମଧ୍ୟ ସ୍ଥାନୀୟ ଲୋକେ ନୂଆ ମୁହଁ ଖୋଜୁଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ସୌମ୍ୟ କି ରଣନୀତି କରୁଛନ୍ତି, ତାହା ଉପରେ ବି ନଜର ରହିଛି। ଆଜିକାଲି ପାରିବାରିକ ରାଜନୀତିକୁ ଲୋକେ ପସନ୍ଦ କରୁନାହାନ୍ତି। ଠିକ୍ ସେହିଭଳି ଅନୁଭବଙ୍କ ପାରିବାରିକ ରାଜନୀତିକୁ ବି ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନୁଭବଙ୍କ ବାପା ଓ ବୋଉ ବିଧାୟକ ଥିବାବେଳେ ସେ ମଧ୍ୟ ବିଧାୟକ ଥିଲେ। କିନ୍ତୁ ବିଧାୟକ ଥିବାବେଳେ ଅନୁଭବ ଲୋକ ସମ୍ପର୍କ ରକ୍ଷା କରିନଥିଲେ। ସୋସିଆଲ ମିଡିଆରେ ସେ ଯେତିକି ଚଳଚଞ୍ଚଳ, ଗ୍ରାସ ରୁଟ୍ରେ କିନ୍ତୁ ସେତିକି ଚଳଚଞ୍ଚଳ ନାହାନ୍ତି। ଯେଉଁଥିପାଇଁ ଗତଥର ଅରୁଣ ସାହୁଙ୍କ ସମର୍ଥକ ଗୟାଧର ପରିଡ଼ା ଟିକେଟ୍ ରେସ୍ରେ ଆଗରେ ଥିଲେ। ତେବେ ପରିବର୍ତ୍ତିତ ରାଜନୀତିରେ ସୌମ୍ୟ ଟିକେଟ୍ ହାତେଇ ନେଇଥିଲେ। ଏହା ପରଠାରୁ ଗୟାଧର ଆଉ ଖଣ୍ଡପଡ଼ା ରାଜନୀତିରେ ଆଗଭଳି ସକ୍ରିୟ ନଥିଲେ। ସେହିପରି ବିଜେଡି ଟିକେଟ୍ ରେସ୍ରେ ଏବେ ବେଣୁଧର ପ୍ରଧାନଙ୍କ ନାମ ବି ଶୁଣିବାକୁ ମିଳୁଛି। ବେଣୁଧର ଏବେ ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ସ୍ତ୍ରୀ ଅଧ୍ୟକ୍ଷା ଅଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଖରେ ପ୍ରଚୁର ଅର୍ଥବଳ ଥିଲେ ବି ଲୋକମାନେ କିନ୍ତୁ ପସନ୍ଦ କରୁନାହାନ୍ତି। ତେବେ ବେଣୁକୁ ନିଜ ହାତମୁଠାରେ ରଖିବାକୁ ସୌମ୍ୟ ଓ ଅନୁଭବ ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ସେହିପରି ଦୀର୍ଘଦିନର ନୀରବତା ପରେ ଗୟାଧର ମଧ୍ୟ ଖଣ୍ଡପଡ଼ାରେ ସକ୍ରିୟ ହେବାକୁ ଯୋଜନା କରୁଛନ୍ତି। ଏହିସବୁ ନେତାଙ୍କୁ ଖଣ୍ଡପଡ଼ାବାସୀ ପରଖି ସାରିଛନ୍ତି। ତେଣୁ ନୂଆ ମୁହଁକୁ ପ୍ରାର୍ଥୀ କରିବାକୁ ଲୋକେ ଚାହୁଁଛନ୍ତି। ଏସବୁ ଭିତରେ ବିଜେପିର ଯୁବନେତା ଅଭିଳାଷ ପଣ୍ଡା ବି ସୁଯୋଗ ଅପେକ୍ଷାରେ ଅଛନ୍ତି। ବିଜେପି ଯୁବମୋର୍ଚ୍ଚାର ସଭାପତି ହେବା ପରେ ସେ ବିଜେପି ଟିକେଟ୍ ପାଇବା ନିଶ୍ଚିତ ବୋଲି କୁହାଯାଉଛି। ତେବେ ନିର୍ବାଚନ ଲଢ଼ନ୍ତୁ ବା ନ ଲଢ଼ନ୍ତୁ, ସୌମ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି।